ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାଁପୁର ଗ୍ରାମ ପଞ୍ଚାୟତର 65 ବର୍ଷୀୟା ବୃଦ୍ଧା ସାରଳା ଦାସ ଜଣେ ଅସହାୟ, ଗରିବ, ଦଳିତ ମାନସିକ ରୋଗୀ ଅଟନ୍ତି। ସାରଳା ଭଙ୍ଗା ଦଦରା ଚାଳ ଛପର ଘରେ ରହୁଥିବା ବେଳେ ଭତ୍ତା କାର୍ଡ଼ଟି ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ପରେ ସାରଳାଙ୍କ ମୁଣ୍ଡ ଠିକ୍ସେ କାମ କରୁନାହିଁ। କ'ଣ କହୁଛନ୍ତି ଠିକ୍ସେ ଜାଣି ମଧ୍ୟ ପାରୁନାହାନ୍ତି। ଏଣେ ବୋଝ ଉପରେ ନଳିତା ବିଡ଼ା ଭଳି ସାରଳାଙ୍କ ଏକମାତ୍ର ଝିଅ ମେନକା ରାଣୀ ମାନସିକ ରୋଗୀ ହୋଇଥିବାରୁ ଆଜକୁ 10 ବର୍ଷ ହେବ ସ୍ୱାମୀ ଘରୁ ବାହାର କରିଦେବା ପରେ ମେନକା ବାପ ଘରକୁ ଆସି ସାରଳାଙ୍କ ପାଖରେ ରହୁଛନ୍ତି। ଏହି ଦୁଇ ଅସହାୟ ମା ଓ ଝିଅ ଭଙ୍ଗା କୁଡ଼ିଆ ଘରେ ଭାରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସରକାରୀ ଆବାସ ଯୋଜନାରେ ସାମିଲ କରାଯାଇ ପକ୍କା ଘରଟିଏ ମିଳିନଥିବା ବେଳେ ଭତ୍ତା କାର୍ଡ଼ଟିଏ ହୋଇପାରି ନାହିଁ। ଏହି ଦୁଇ ଅସହାୟଙ୍କୁ ଦେଖିଲେ ଆଖିରୁ ଲୁହ ଆସିଯିବ। ଗ୍ରାମବାସୀଠାରୁ ଏହି ଦୁଃଖଦାୟକ ଖବର ପାଇ ସାହାଯ୍ୟ ସହଯୋଗ କରିବା ପାଇଁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ସମସ୍ତ ଘଟଣା ପଚାରି ବୁଝିବା ପରେ ସାରଳାଙ୍କୁ ନିହାତି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ସହିତ ଭତ୍ତା କାର୍ଡ଼ଟି ଆବଶ୍ୟକ। ତେଣୁକରି ସଂଗଠନର ସଭାପତି ଜଗନ୍ନାଥ ବେହେରା ସାରଳାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସଂଗଠନର ସଭାପତି ଶ୍ରୀ ବେହେରା ସମେତ ଉକ୍ତ ଗ୍ରାମର ରାଜେଶ ଘୋଡ଼େଇ, ଶଶଧର ମହାନ୍ତି, ଗୋଲେ ଖଣ୍ଟିଆ, ଶ୍ରୀପତି ମହାନ୍ତି, ତାପସ ମୁଦୁଲି ପ୍ରମୁଖ ଦାବି କରିଛନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅଧୀନ ସାହାପୁର ଗ୍ରାମର ସାରଳା ଦାସ ଜଣେ ଗରିବ, ଅସହାୟ, ମାନସିକ 65 ବର୍ଷିଆ ବୃଦ୍ଧା ଅଟନ୍ତି। ତାଙ୍କର ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସଟିଏ ବା ବିଜୁ ପକ୍କା ଘରରେ ତାଙ୍କୁ ସାମିଲ କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ ସେ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ତା ସହିତ ବୋଝ ଉପରେ ନଳିତା ବିଡ଼ା ଭଳିଆ ତାଙ୍କର ଝିଅ ମେନକାରାଣୀ ଦାସ 10 ବର୍ଷ ତଳୁ ତାଙ୍କ ସ୍ୱାମୀ ତାଙ୍କୁ ବାହାର କରିଦେଇଛନ୍ତି ଜଣେ ମାନସିକ ରୋଗୀ ହେଇଥିବାରୁ। ମା ଏବଂ ଝିଅ ଏହି ଦୁଇ ଜଣ ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ମିଳିପାରୁନାହିଁ ଏବଂ ସାରଳା ଦାସକୁ ଭତ୍ତାଟିଏ ବି ମଧ୍ୟ କରାଯାଇନାହିଁ। ତେଣୁକରି ଆମେ ଗ୍ରାମବାସୀଙ୍କ ଖବର ପାଇ ଆମ ସଂଗଠନ ତରଫରୁ ତାଙ୍କ ଘରେ ପହଞ୍ଚିଥିଲୁ। ଯାହା ଦେଖିଥିଲୁ ବା ଗ୍ରାମବାସୀଙ୍କ ମାନଙ୍କଠାରୁ ଶୁଣିଥିଲୁ, ସାରଳା ଦାସଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ଦେବା ସହିତ ଯଦି ଭତ୍ତାଟିଏ କରାଯାଇପାରନ୍ତା, ତାହେଲେ ସାରଳା ଦାସ ଉପକୃତ ହୋଇପାରନ୍ତେ।
ଦେଖିବା ପାଇଁ ବାକି ରହିଲା, କେବେ ସରକାର ଏହି ନିରାଶ୍ରୟ ମା ଝିଅଙ୍କ ଉପରେ ଦୂରଦୃଷ୍ଟି ପକାଇବା ସହ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଘର ଏବଂ ଚଳିବାକୁ ଭତ୍ତା ଖଣ୍ଡେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।